ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଏହି ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପ୍ରତି ପଞ୍ଚାୟତରେ 10 ଜଣ ପିଲାମାନେ ନିଯୁକ୍ତି ପାଇପାରିବେ। ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 21,700 ଟଙ୍କା ଠାରୁ ଆରମ୍ଭ କରି 69,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଲୋକେସନଟି ନିଜ ନିଜ ପଞ୍ଚାୟତରେ ରହିବ। ନିଜ ନିଜ ପଞ୍ଚାୟତରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ଏଥିରେ ଟୋଟାଲ 5000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲାରେ ଥିବା ପଞ୍ଚାୟତ ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପଞ୍ଚାୟତ ବା ଜିଲ୍ଲାରେ କେତେ ପୋଷ୍ଟ ଅଛି, ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ ପାଇଁ ପୋଷ୍ଟ ରହିବ ଏବଂ ଜେଏ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ ବି ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମିନିମମ୍ +2 କିମ୍ବା +3 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +2ର କ୍ୱାଲିଫିକେସନ୍ ନଥିବ, ଯଦି ଆପଣମାନେ ମେଟ୍ରିକ୍ ପରେ ଡିପ୍ଲୋମା ବି ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବିଟେକ୍ର କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ +3 ପାସ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିମ୍ ଯଦି ଆର୍ଟସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ ବି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ ଏବଂ ଆପଣଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ବି ଥିବା ଆବଶ୍ୟକ ରହିବ। ଯଦି ନଥିବ, ତେବେ ଯେଉଁ ରହିଛି ଏଙ୍ଗ୍ଲୋ ଓଡ଼ିଆ ଏକ୍ଜାମ୍, ଆପଣମାନେ ଯଦି ଏଙ୍ଗ୍ଲୋ ଓଡ଼ିଆ ଏକ୍ଜାମ୍ କ୍ଲିୟର କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ପିଓ ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ +2 ପାସ୍ ରହିବ। +2 ପାସ୍ ପିଲାମାନେ ଏହି ପିଓ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଜେଏ ବା ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ ଅଛି +3 ପାସ୍। +3 ପାସ୍ ପିଲାମାନେ ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଡିପ୍ଲୋମାର କ୍ୱାଲିଫିକେସନ୍ ଥିବ, ତେବେ ଏହି ପିଓରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଏଥିପାଇଁ ବି +2 ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ, ତେବେ ପିଓ ସହିତ ଡିଓର ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଏହାର କମ୍ପ୍ଲିଟ୍ ପ୍ରୋସେସଟି ବି କହିବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଦେଖନ୍ତୁ, ଏହି ଏଜ୍ ଲିମିଟ୍ଟି 1 ଜାନୁଆରୀ 2023 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ଜାନୁଆରୀ 2023 ଠାରୁ 18 ବର୍ଷ, ସରି ଫ୍ରେଣ୍ଡସ୍, 21 ବର୍ଷ ହୋଇଯାଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। କିପରି ଦେଖନ୍ତୁ କାଲକୁଲେଟ୍ କରିବେ। ଆପଣଙ୍କୁ ଯେଉଁ ରହିଛି ଆପ୍ଲାଏର ଅପସନ୍, ଯେଉଁ ରହିଛି ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ନିଜର ଏଜ୍ଟିକୁ ଏଣ୍ଟର କରିବେ। ଯଦି ଆପଣଙ୍କର ଏଜ୍ଟି ହେଉଥିବ, ତେବେ ଆପଣଙ୍କୁ ଆପ୍ଲାଏର ଅପସନ୍ଟି ଶୋ କରିଦେବ। ଯଦି ଆପଣମାନେ ଏଲିଜିବଲ୍ ନଥିବେ, ତେବେ ଆପଣଙ୍କୁ ଆପ୍ଲାଏର ଅପସନ୍ଟି ଶୋ କରିବ ନାହିଁ। ଦେଖନ୍ତୁ, ଯେଉଁ ଡିଓ ପୋଷ୍ଟ ରହିବ, ଡିଓ ପାଇଁ 18 ବି ରହିପାରିବ, କାରଣ +2 ପାସ୍ ରହିଛି, ଏଥିପାଇଁ 18 ବି ରହିବ ଏଜ୍ ଲିମିଟ୍ଟି। ଏହାଛଡ଼ା ଓବିସି, ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ଅଫଲାଇନ୍ ଏକ୍ଜାମ୍ ରହିବ, ଏମସିକ୍ୟୁ ଏକ୍ଜାମ୍ ରହିବ। ପେପର ପେନ୍ ମାଧ୍ୟମରେ ହିଁ ଆପଣମାନେ ଏଥିରେ ଏକ୍ଜାମ୍ ଦେବେ। ନେକ୍ସଟ ହେଉଛି କମ୍ପ୍ୟୁଟର ଟେଷ୍ଟ। ଦେଖନ୍ତୁ, ଏଇ ଟେଷ୍ଟଟି କେବଳ ଯେଉଁ ରହିଛି 50 ମାର୍କ ରହିବ। ଯଦି ଆପଣମାନେ କେବଳ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଇ ଷ୍ଟେପ୍ଟିକୁ କ୍ଲିୟର କରିପାରିବେ। ମିନ୍ସ ଏଥିରେ ଯେଉଁ ମାର୍କ ରହିବ, ଏଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। କେବଳ ଆପଣଙ୍କର ରିଟନ୍ ଏକ୍ଜାମ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହା କେବଳ ରହିଛି ଯେଉଁ ସେକେଣ୍ଡ ଷ୍ଟେପ୍, ଯେଉଁ କମ୍ପ୍ୟୁଟର ଷ୍ଟେପ୍ ରହିଛି, ଏଥିରେ କେବଳ ଆପଣଙ୍କୁ ଯେଉଁ ରହିଛି 40%, ଆପଣଙ୍କୁ 40% ମାର୍କ ଆଣିଲେ ଆପଣମାନେ ଏଥିରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଏହାପରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ତ ଫ୍ରେଣ୍ଡସ୍, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଏଥିରେ ତ ମୋଟ 5396 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ କେଉଁ ଜିଲ୍ଲା ପାଇଁ ଜେ ପୋଷ୍ଟ କେତେ ରହିଛି ଏବଂ ପିଓ ପୋଷ୍ଟ କେତେ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଯେଉଁ ଡିଓ ପୋଷ୍ଟ ରହିଛି, ଡିଓ ପୋଷ୍ଟ ପାଇଁ ଅଲଗା ପିଡିଏଫ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ସେ ବିଷୟ ଜାଣିବା ପାଇଁ, ତେବେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ସେଇ ପିଡିଏଫ୍ଟିକୁ ଚେକ୍ କରି ଦେଖିପାରିବେ। ଏବେ କେବଳ ତ ଜେ ଏବଂ ପିଓ ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଛି। ଏଥିପାଇଁ ମୁଁ ଆପଣଙ୍କୁ କେବଳ ଜେ ଏ ଏବଂ ପିଓ ବିଷୟରେ କହିବି। ଦେଖନ୍ତୁ, ଏଥିରେ ପ୍ରଥମତଃ ରହିଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ପାଇଁ ରହିଛି, ଏଥିରେ ଜେ ପାଇଁ ରହିଛି 85 ପୋଷ୍ଟ ଏବଂ ପିଓ ପାଇଁ ଏଥିରେ 68 ପୋଷ୍ଟ ରହିବ। ନେକ୍ସଟ ହେଉଛି ବାଲେଶ୍ୱର। ଏଥିରେ ବାଲେଶ୍ୱର ଜିଲ୍ଲା ପାଇଁ 123 ପୋଷ୍ଟ ରହିଛି ଜେ ପାଇଁ ଏବଂ ପିଓ ରହିଛି 150ଟି ପୋଷ୍ଟ। ନେକ୍ସଟ ରହିଛି ବରଗଡ଼। ଏଥିରେ ବରଗଡ଼ ଜିଲ୍ଲା ପାଇଁ ରହିଛି 140ଟି ଜେ ପୋଷ୍ଟ ବା ଜୁନିୟର ଆସିଷ୍ଟାଣ୍ଟ ଏବଂ 80ଟି ପୋଷ୍ଟ ରହିଛି ପିଓ ପାଇଁ। ନେକ୍ସଟ ରହିଛି ଭଦ୍ରକ। ଭଦ୍ରକ ପାଇଁ ରହିଛି 78ଟି ଜେ ଏବଂ 94 ରହୁଛି ପିଓ। ନେକ୍ସଟ ରହିଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ପାଇଁ ଏଥିରେ 126ଟି ଜେ ଏବଂ 111ଟି ପିଓ ରହିବ। ଏହାପରେ ଦେଖନ୍ତୁ, ଏଥିରେ ନେକ୍ସଟ ହେଉଛି ବୌଦ୍ଧ। ଏଥିରେ ବୌଦ୍ଧ ପାଇଁ ରହିଛି 38 ବା 38 ଗୋଟି ଜେ ପୋଷ୍ଟ ଏବଂ 20 ଗୋଟି ପିଓ ପୋଷ୍ଟ। ନେକ୍ସଟ ହେଉଛି କଟକ। ଏଥିରେ କଟକ ପାଇଁ 163ଟି ଜେ ଏବଂ 172ଟି ପିଓ। ନେକ୍ସଟ ହେଉଛି ଦେଓଗଡ଼। ଏଥିରେ ଦେଓଗଡ଼ ଜିଲ୍ଲା ପାଇଁ 28ଟି ଜେ ଏବଂ 26ଟି ପିଓ। ପିଓର ଅର୍ଥ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ନେକ୍ସଟ ରହିଛି ଢେଙ୍କାନାଳ। ଏଥିରେ ଢେଙ୍କାନାଳ ଜିଲ୍ଲା ପାଇଁ ରହିଛି 92 ଜେ ଏବଂ 69 ପିଓ। ନେକ୍ସଟ ହେଉଛି ଗଜପତି। ଏଥିରେ ଗଜପତି ଜିଲ୍ଲା ପାଇଁ ରହିଛି 79 ଗୋଟି ଜେ ଏବଂ 32 ଗୋଟି ପିଓ। ନେକ୍ସଟ ରହିଛି ଗଞ୍ଜାମ ଜିଲ୍ଲା। ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲା ପାଇଁ ଅଧିକ ପୋଷ୍ଟ ରହିଛି, କାରଣ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ପପୁଲେସନ୍, ଏଥିପାଇଁ ଭ୍ୟାକେନ୍ସି ବି ଅଧିକ ରହିଛି। ଦେଖନ୍ତୁ, ଏଥିରେ 278 ରହିଛି ଜେ ଏ ଏବଂ 169 ରହିଛି ପିଓ। ଏହାପରେ ଦେଖନ୍ତୁ, ଏଥିରେ ଜଗତସିଂହପୁର ଜିଲ୍ଲା ପାଇଁ କ'ଣ ରହିଛି ପୋଷ୍ଟ। ଏଥିରେ ଜଗତସିଂହପୁର ଜିଲ୍ଲା ପାଇଁ ରହିଛି 72ଟି ଜେ ଏବଂ 68ଟି ପିଓ। ନେକ୍ସଟ ରହିଛି ଯାଜପୁର। ଏଥିରେ ଯାଜପୁର ଜିଲ୍ଲା ପାଇଁ ରହିଛି 109ଟି ଜିଏ, ସରି ଫ୍ରେଣ୍ଡସ୍, ଜେ ଏବଂ 70ଟି ରହିଛି ପିଓ। ନେକ୍ସଟ ରହିଛି ଝାରସୁଗୁଡ଼ା। ଏଥିରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ରହିଛି 50ଟି ଜେ ଏବଂ ରହିଛି ଯେଉଁ ପିଓ 31ଟି ପୋଷ୍ଟ ରହିବ। ନେକ୍ସଟ ରହିଛି କଳାହାଣ୍ଡି। ଏଥିରେ କଳାହାଣ୍ଡି ଜିଲ୍ଲା ପାଇଁ ରହିଛି 146ଟି ଜେ ଏବଂ 91ଟି ପିଓ। ନେକ୍ସଟ ହେଉଛି କନ୍ଧମାଳ। ଏଥିରେ କନ୍ଧମାଳ ଜିଲ୍ଲା ପାଇଁ ରହିଛି 67 ଜେ ଏବଂ 42 ପିଓ। ନେକ୍ସଟ ହେଉଛି କେନ୍ଦ୍ରାପଡ଼ା। ଏଥିରେ କେନ୍ଦ୍ରାପଡ଼ା ପାଇଁ ରହିଛି 114ଟି ଜେ ଏବଂ 83ଟି ପିଓ। ନେକ୍ସଟ ରହିଛି କେଉଁଝର। ଦେଖିପାରୁଥିବେ, ଏଥିରେ କେଉଁଝର ଜିଲ୍ଲା ପାଇଁ ରହିଛି ମୋଟ 142 ଜେ ଏବଂ 119ଟି ପିଓ। ନେକ୍ସଟ ହେଉଛି ଖୋର୍ଦ୍ଧା। ଏଥିରେ ଖୋର୍ଦ୍ଧା ପାଇଁ 130ଟି ଜେ ଏବଂ 84ଟି ପିଓ ପୋଷ୍ଟ ରହିବ। ନେକ୍ସଟ ହେଉଛି କୋରାପୁଟ। ଏଥିରେ କୋରାପୁଟ ପାଇଁ ରହିଛି 121ଟି ଜେ ଏବଂ 48ଟି ପିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଏଇ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ହିଁ ଭେକେନ୍ସି ଆସୁଛି। ଯଦି ଆପଣମାନେ ଏକ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ରହିବ, କାରଣ ଏହା ହେଉଛି ସବୁଠାରୁ ବଡ଼ ଭେକେନ୍ସି। ଯଦି ଆପଣଙ୍କର ଯଦି ଭଲ ପାଠପଢ଼ା ଥିବ, ତେବେ ନିଶ୍ଚିତ ରୂପେ ଜବ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଯେଉଁ ରହିଛି କୋରାପୁଟ। ଏଥିରେ କୋରାପୁଟ ଜିଲ୍ଲା ପାଇଁ ରହିଛି 121ଟି ଜେ ଏବଂ 48ଟି ପିଓ ଏବଂ ମାଲକାନଗିରି ପାଇଁ ରହିଛି 39ଟି ଜେ ଏବଂ 31ଟି ପିଓ। ନେକ୍ସଟ ହେଉଛି ମୟୂରଭଞ୍ଜ। ଏଥିରେ ମୟୂରଭଞ୍ଜ ପାଇଁ ରହିଛି 209ଟି ଜେ ଏବଂ 178ଟି ପିଓ। ନେକ୍ସଟ ହେଉଛି ନବରଙ୍ଗପୁର ଜିଲ୍ଲା। ଏଥିରେ ନବରଙ୍ଗପୁର ପାଇଁ ରହିଛି 76ଟି ପିଏ ଏବଂ, ସରି ଫ୍ରେଣ୍ଡସ୍, ଜେ ଏବଂ 52ଟି ପିଓ। ନେକ୍ସଟ ହେଉଛି ନବରଙ୍ଗପୁର। ଏଥିରେ ନବରଙ୍ଗପୁର ଜିଲ୍ଲା ପାଇଁ ରହିଛି 63 ଜେ ଏବଂ 44 ପିଓ। ନେକ୍ସଟ ରହିଛି ନୂଆପଡ଼ା। ଏଥିରେ ନୂଆପଡ଼ା ପାଇଁ ରହିଛି 40ଟି ଜେ ଏବଂ 47ଟି ପିଓ। ନେକ୍ସଟ ହେଉଛି ପୁରୀ ଜିଲ୍ଲା। ଦେଖିପାରୁଥିବେ, ଏଥିରେ ପୁରୀ ପାଇଁ ରହିଛି 107ଟି ଜେ ଏବଂ 103ଟି ପିଓ। ନେକ୍ସଟ ହେଉଛି ରାୟଗଡ଼ା। ଏଥିରେ ରାୟଗଡ଼ା ପାଇଁ 92 ଜେ ଏବଂ 42 ପିଓ। ନେକ୍ସଟ ହେଉଛି ସମ୍ବଲପୁର। ଏଥିରେ ସମ୍ବଲପୁର ଜିଲ୍ଲା ପାଇଁ ରହିଛି 85ଟି ଜେ ଏବଂ 27ଟି ପିଓ। ନେକ୍ସଟ ହେଉଛି ସୁବର୍ଣ୍ଣପୁର। ଏଥିରେ ସୁବର୍ଣ୍ଣପୁର ପାଇଁ ରହିଛି 58 ଗୋଟି ଜେ ଏବଂ 28ଟି ପିଓ। ଶେଷରେ ଦେଖନ୍ତୁ, ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏଥିରେ ସୁନ୍ଦରଗଡ଼ ପାଇଁ ରହିଛି 149 ଜେ ଏବଂ 118 ପିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଯେଉଁ ଜିଲ୍ଲାର ପିଲାମାନେ କେବଳ ସେହି ଜିଲ୍ଲାରେ ଆପ୍ଲାଏ କରିପାରିବେ, କାରଣ ଆପ୍ଲାଏ କଲାବେଳେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ ବା ଆପଣଙ୍କର ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ନମ୍ବର ମାଗିବ। ଏଥିପାଇଁ ଆପଣଙ୍କୁ କୌଣସି ଜିଲ୍ଲାକୁ ସିଲେକ୍ଟ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଆପଣଙ୍କର ଜିଲ୍ଲାରେ ଥିବା ଭେକେନ୍ସି ଅନୁସାରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ, କାରଣ ଇଲେକ୍ସନ୍ ଅଛି, ଏଥିପାଇଁ ଭେକେନ୍ସି ଆସୁଛି। ଇଲେକ୍ସନ୍ ପରେ ଭେକେନ୍ସି ନା କି ବରବାର ମିନ୍ସ ନ ଆସିପାରେ, ଆସିବ ଗୋଟେ ଦୁଇଟା ଏମିତି ରହିବ। କିନ୍ତୁ ଏବେ ଯେଉଁ ରହିଛି ପ୍ରବଳ ଭେକେନ୍ସି ଆସୁଛି, ଯେପରିକି ଓଡ଼ିଶା ପୋଲିସରେ ବି ପାଖାପାଖି 4700 ପୋଷ୍ଟ ରହିଛି ଏବଂ ଏଥିରେ ବି ପାଖାପାଖି 5000 ପ୍ଲସ୍ ପୋଷ୍ଟ ରହିବ। ଏବଂ ଯେଉଁ ରହିଛି ଡିଓ ପୋଷ୍ଟ, ଡିଓରେ ତ ପାଖାପାଖି 7000 ପୋଷ୍ଟ ରହିବ। ଦେଖନ୍ତୁ, ଏବେ ତ ଚାଲିଛି ପିଓ ଏବଂ ଜେ। ଯେତେବେଳେ ପିଓ ଏବଂ ଜେ ସରିଯିବ ଆପ୍ଲାଏ ଡେଟ୍, ଏହାପରେ ନେକ୍ସଟ ଆସିବ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର। ଏହା ବି ପଞ୍ଚାୟତରେ ଭେକେନ୍ସି ରହିଛି। ତ ଆପଣମାନେ ଏବେଠାରୁ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ଏବେଠାରୁ ପଢ଼ୁଛନ୍ତି, ତ ଆପଣଙ୍କର ପିଓ ନହେଲେ ଡିଓ ଏ ଦୁଇଟା ଭିତରୁ ତ ଯେକୌଣସି ବି ଗୋଟିଏ ପୋଷ୍ଟ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଯଦି ଆପଣମାନେ ଆଜିଠାରୁ ପଢ଼ିବା ଆରମ୍ଭ କରନ୍ତି, ତ ନିଶ୍ଚିତ ରୂପେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଯଦି ଆପଣମାନେ ଏହି ବର୍ଷ ଚାକିରି ନ ପାଉଛନ୍ତି, ତ ଆପଣଙ୍କର ଯେଉଁ ରହିଛି ଆଗତା ଯେଉଁ ବର୍ଷ ଆସିବ, ସେଇ ବର୍ଷରେ ଚାକିରି ପାଇବାରେ ଟିକେ କଷ୍ଟ ବି ହୋଇପାରେ, କାରଣ ଇଲେକ୍ସନ୍ ସମୟରେ ବେଶୀ ଭେକେନ୍ସି ଆସିଥାଏ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏଥିପାଇଁ ଆପଣଙ୍କର ମେଟ୍ରିକ୍ ଏବଂ +2ର ବା ଆପଣଙ୍କର +3ର ଯେଉଁ ରହିଛି ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ଏହା ସହିତ ଆପଣଙ୍କର ଯେଉଁ ଫଟୋ ରହିଛି, ଗୋଟିଏ ଫଟୋ, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏହାପରେ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼ ନମ୍ବର ବି ଚଳିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ ନମ୍ବରଟି ବି ଏଥିରେ ଅପଲୋଡ଼ କରିପାରିବେ। ନେକ୍ସଟ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବର ଥିବ, ସେ ନମ୍ବର ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ନଥିବ, ତେବେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ଥିବ, କେବଳ ସେଇମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କଲା ସମୟରେ ମାଗିବ, କ'ଣ ମାଗିବ ନା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବର ଥିବ, ନମ୍ବରଟି ମାଗିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ ଏବଂ ସିଲାବସଟିକୁ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି OSSSC PO and JA recruitment 2023, apply for 5396 post। ଦେଖନ୍ତୁ, ଏ ଯେଉଁ ରହିଛି ଆପ୍ଲାଏ ଡେଟ୍ 24 ତାରିଖର ରାତି 11ଟା ଠାରୁ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନେ 24 ତାରିଖ ଠାରୁ ଆପ୍ଲାଏ କରିଥିବେ। ଦେଖନ୍ତୁ, ଯେବେ ବି ଭେକେନ୍ସି ଆସୁଛି, ଆପଣମାନେ କ'ଣ କରିବେ ନା 5 ଦିନ ଆଟଲିଷ୍ଟ ୱେଟ୍ କରିବେ, କାରଣ ଆପଣଙ୍କୁ ଏଥିରେ ୱାନ୍ ମନ୍ଥ ଟାଇମ୍ ମିଳୁଛି। ତ ଆପଣମାନେ କେବେ ବି ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ନାହିଁ। ଯଦି ଆପଣମାନେ ଏଇଭଳି କରୁଛନ୍ତି, ତେବେ ଆପଣଙ୍କର ଭୁଲ ବି ହୋଇପାରେ। ଏହାଦ୍ୱାରା ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ଆଟଲିଷ୍ଟ ତ 5 ଦିନ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଭଲ ଭାବରେ ୟୁଟ୍ୟୁବରେ ଦେଖନ୍ତୁ କିପରି ଆପ୍ଲାଏ କରାଯିବ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଏବଂ ଫଟୋରେ ଯେଉଁ ରହିଛି ଡେଟ୍ ଲେଖିବା ଜରୁରୀ କି ନାହିଁ। ଏଇଭଳି ଭାବରେ ଆପଣମାନେ ଭଲ ଭାବରେ ଚେକ୍ କରିବେ। ଯଦି ଆପଣଙ୍କର ସଠିକ୍ ଡକୁମେଣ୍ଟ ଥିବ, ତେବେ ହିଁ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିବେ, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ, କାରଣ ଜାଣିଥିବେ, ଗୋଟିଏ ଥର ଆପଣମାନେ ଯଦି ଫର୍ମଟିକୁ ସବମିଟ୍ କରିବେ, ତେବେ ଆପଣମାନେ ସେ ଫର୍ମଟିକୁ ଆଉ ଯେଉଁ ରହିଛି ଏଡ଼ିଟ୍ କରିପାରିବେ ନାହିଁ। ଏଥିପାଇଁ ମୁଁ କହିବା ଅନୁସାରେ 5 ଦିନ ଆଟଲିଷ୍ଟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ହିଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସିମ୍ପଲି ଆପଣମାନେ ଏ OSSC PO ଏବଂ ଜେଏର ଯେଉଁ ରହିଛି ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଜେଏର କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ପ୍ରଥମତଃ ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି 27/3/2023 ଏବଂ ଏହାର ଏକ୍ଜାମଟି ଯେଉଁ ରହିଛି ଏପ୍ରିଲ ମାସ ଭିତରେ ଏହାର ଏକ୍ଜାମଟି ହୋଇଯିବ। କ୍ୱାଲିଫିକେସନ୍ +2, +3 ପାସ୍ ରହିବ। ଏହା ସହିତ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। କେଉଁ ଜିଲ୍ଲା ପାଇଁ, ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି, ସେ ବିଷୟରେ ବି ଲେଖାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ ସିଲାବସ୍, ଯେପରିକି ଇଂଲିଶ କେତେ ମାର୍କ ରହିଛି, ଓଡ଼ିଆ, ମ୍ୟାଥ୍, ଏହାପରେ ରହିଛି ଜିକେ, କମ୍ପ୍ୟୁଟର। ତ ସବୁ ସିଲାବସ୍ ମେନସନ୍ ଅଛି। ଟୋଟାଲ୍ ଏଥିରେ 180 ମାର୍କ ଏକ୍ଜାମ୍ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ପ୍ରିଭିୟସ୍ର କିଛି କ୍ୱେଶ୍ଚିନ୍ ପେପର, ତ ଦେଖନ୍ତୁ, ଆପଣମାନେ ଯେଉଁ ଗତ ବର୍ଷ ହୋଇଥିଲା ଏକ୍ଜାମ୍ RI ଅମିନ, ଆପଣମାନେ ସେଇ ଏକ୍ଜାମକୁ ଫଲୋ କରିପାରିବେ। ସେ ଅନୁସାରେ କ୍ୱେଶ୍ଚିନ୍ ଆସିବ, କାରଣ ସେଥିରେ ବି 180 ମାର୍କର ଏକ୍ଜାମ୍ ହୋଇଥିଲା।
ଏହାପରେ ଦେଖନ୍ତୁ, ଏଥିପାଇଁ ଏକ୍ଜାମ୍ କେବେ ହେବ ସେ ବିଷୟରେ ବି ଏଥିରେ ଲେଖିଦେବି। ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ PDF ଲିଙ୍କ ଅଛି। ଆପଣମାନେ ପ୍ରଥମେ ନୋଟିଫିକେସନ୍ PDFଟିକୁ କ୍ଲିକ୍ କରି ଚେକ୍ କରିନେବେ ଯେ ମ୍ୟାଥରେ କ'ଣ ସିଲାବସ୍ ରହିବ, ଇଂଲିଶରେ କ'ଣ ରହିବ, ଓଡ଼ିଆରେ କ'ଣ ରହିବ। ଆପଣମାନେ ପ୍ରଥମେ ସିଲାବସ୍କୁ କଭର କରିବେ। ଦେଖନ୍ତୁ, ସିଲାବସ୍ ହିଁ ପାୱାର। ଆପଣମାନେ କ'ଣ କରିବେ ନା ସିଲାବସ୍କୁ ହିଁ କଭର କରିବେ। ଦେଖନ୍ତୁ, ସିଲାବସ୍ ବାହାରେ କିଛି ବି ପଢ଼ନ୍ତୁ ନାହିଁ, ଟାଇମ୍ ୱେଷ୍ଟ ହେବ ଆପଣଙ୍କର। ଯାହା ବି ସିଲାବସ୍ରେ ମେନସନ୍ ଅଛି, ସେ ଅନୁସାରେ ଆପଣମାନେ ପଢ଼ି ନିଅନ୍ତୁ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ପ୍ରଥମେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଠିରେ ଏକ ଆପ୍ଲାଏ ଅନଲାଇନ୍ର ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ଏ ସାଇଟ୍ ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି ରିକ୍ୱାରମେଣ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ ବା ଜେ ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସର, ଏଥିରେ ଭେକେନ୍ସି ଦେଖାଯିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ପ୍ରଥମେ ଆପଣମାନେ PDFଟିକୁ ଡାଉନଲୋଡ୍ କରିପାରିବେ, ଅଫିସିଆଲ PDF। ଦେଖନ୍ତୁ, ଏଥିରେ ଡେଟ୍ ରହିଛି 24/3, ସରି ଫ୍ରେଣ୍ଡସ୍, 24/2/2022ରୁ 27/3/2023। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଥିରେ ଏକ ଅପସନ୍ ଅଛି ନ୍ୟୁ ୟୁଜର ଏବଂ ରେଜିଷ୍ଟର ୟୁଜର। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରୁଛନ୍ତି, କରିଦେଇଛନ୍ତି, ତ ଆପଣମାନେ ସିମ୍ପଲି ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ OSSC ବା OSSSCରେ କୌଣସି ଜବ୍ରେ ଆପ୍ଲାଏ କରୁଛନ୍ତି, ତେବେ ନ୍ୟୁ ୟୁଜର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ପ୍ରଥମେ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ପୁନର୍ବାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ କିମ୍ବା ଆପଣଙ୍କର ଇମେଲ୍ ଥିବ, ଇମେଲକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ପାସୱାର୍ଡ଼ଟିକୁ ଏଣ୍ଟର କରିପାରିବେ। ଏହାପରେ ଯେଉଁ ରହିଛି କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ, ୱେଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି କିଛି ଦେଖାଯିବ ଟର୍ମସ୍ ଆଣ୍ଡ କଣ୍ଡିସନ ଗୁଡ଼ିକ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଏଠାରେ ଯେଉଁ ରହିଛି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ୟୁଜର ବା ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ଏହାପରେ ପାସୱାର୍ଡ଼, ଏହାପରେ ଆପଣଙ୍କର ଯେଉଁ ରହିଥିବ କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ କିମ୍ବା ଆପଣଙ୍କର ଇନଫର୍ମେସନ୍ ଥିବ, ପର୍ସନାଲ ଇନଫର୍ମେସନ୍, ସମସ୍ତ ଇନଫର୍ମେସନକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜମା ବି ମିଷ୍ଟେକ୍ କରିବେ ନାହିଁ। ଯଦି ଆପଣଙ୍କୁ ଜଣାପଡ଼ୁନାହିଁ, ତ ଯେକୌଣସି ବି ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯାଇ ଏ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍ ଏଇ ପୋଷ୍ଟ ଆପ୍ଲାଏ କରିବାର।